ଆହୁରି ଭଲ କଥା, କରିଦିଅ। ନାଇଁ।
ଏ ଆଲୋ, ସତେ ତ ଆମ ବୁମ୍କୁ କିଏ ଜଣେ ଠେଲି ଦେଲେଣି। କିରେ ନାରାୟଣ, ଆଲୋ କିଏ ବା? ଆମ ବୁମ୍ଟା କ'ଣ ତାଙ୍କୁ ଗନ୍ଧଉଛି କି ଏମିତି ପେଲି ଦଉଛନ୍ତି? ଏଇ ଦେଖୁନାହାନ୍ତି, ଚୌକିରୁ ଉଠିକି ପଳେଇ ଆଇଲେଣି। ଆଲୋ, ଇଏ କିଏ କି? ବନ୍ଧୁ, ଇଏ ହେଉଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ତହସିଲଦାର ସାରେ। ବନ୍ଧୁ, କଥା କ'ଣ କି, କୃଷ୍ଣପ୍ରସାଦ ଟୁବୁକା ଗାଁରେ ବିଲରେ ଚାଷୀ ଭାଇ ଧାନ ରଖିଥିବା ବେଳେ ଉପରେ ଯାଇଥିବା ବିଦ୍ୟୁତ ତାର ଛିଣ୍ଡିକି ନିଆଁ ଲାଗି ଯାଇଥିଲା। ଆଉ ଚାଷୀ ସନ୍ତୋଷ ଜେନାଙ୍କର ସବୁ ଅମଳ ଧାନ ପୋଡ଼ି ପାଉଁଶ ହେଇଯାଇଥିଲା। ସେ କେମିତି ସହାୟତା ପାଇବେ ସେ ନେଇକି ଆମ ପ୍ରତିନିଧି ତହସିଲଦାରଙ୍କ ପାଖକୁ ଯାଇଥିବା ବେଳେ ସାର୍ ଆମର ପ୍ରତିକ୍ରିୟା ଦେବେ କ'ଣ ଆଜ୍ଞା, ଓଲଟି ବୁମ୍କୁ ଠେଲିଲେ। ମଲା କି କଥା କହୁଛ, ଠେଲିବେନି? କିଏ ଯାହାର ନିଆଁ ଲାଗିଛି ସିଏ ତା କଥା ବୁଝିବ ନା, ଆମକୁ ପଚାରିଲେ ଆମେ କ'ଣ କରିବୁ? ଏଇ ମୋ ଦେଖ, ତାଙ୍କ ଚାମ୍ବରରୁ ବାହାରି ଆଉ ଗୋଟେ ରୁମ୍କୁ ପଳେଇ ଆଇଲେଣି।
ହେ ମୋର ପିଛା ଛାଡ଼ି ଦେ, ନୋ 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 ନୋ।
ଏଇ ଦେଖୁନ, କିଛି ନ ଜାଣିଲା ଭଳିଆ ଆଉ କିଏ ଜଣେ ଭାଇ ଆସିଛନ୍ତି, ତାଙ୍କ କଥା ପଚାରିକି ବୁଝିଲେଣି।
ସେଇଟା ରେକର୍ଡ ଆଜି ଅଛି କି କେସ୍ ଅଛି ନା?
ଆଉ ବୁଝିବେନି? ସିଏ ହେଲେ କାମିକିଆ ଲୋକ, ଆଗ ତାଙ୍କ କାମ କରିବେ ନା ତମ ମିଡ଼ିଆକୁ ବାଇଟି ଦେବେ ସିଏ। ହେଇ ଲୋ, ଦେଖ ବା, ଆମ ପ୍ରତିନିଧି ବୋଧେ ପଚାରୁଛନ୍ତି ଆପଣ ବୁମ୍କୁ ଠେଲୁଛନ୍ତି କାହିଁକି? ସିଏ କହିଲେଣି ଅଫିସ ବାହାରକୁ ଯାଅ।
ଗଣମାଧ୍ୟମର ବୁମ୍ କାହିଁକି ଠେଲୁଛନ୍ତି? ଅଫିସ ବାହାରକୁ ଯାଅ, ପ୍ଲିଜ୍ ପ୍ଲିଜ୍। ଅଫିସ ଭିତରେ ପଶୁନି, ଅଫିସ ବାହାରକୁ ଯା।
ଆଉ କି କଥା, ତମେ ଭିତରକୁ ଆସିକି ଯୋଉ ଭଳିଆ ପଚରା ପଚରି କରୁଛ, ସେଗୁଡ଼ାକରେ କିଏ ଉତ୍ତର ଦେବ କହୁନାହାନ୍ତି? ତେଣୁ ତମେ ଆଗ ବାହାରକୁ ଯାଅ।
ଅଫିସ ବାହାରକୁ ଯା, ପ୍ଲିଜ୍ ପ୍ଲିଜ୍। ଅଫିସ ଭିତରେ ପଶୁନି, ଅଫିସ ବାହାରକୁ ଯା।
ସାର୍ ସାର୍ ସାର୍, ଆମକୁ ଖାଲି ଟିକେ କହିଦେଉନାହାନ୍ତି, ସେ ଗରିବ ଚାଷୀ ଭାଇଟାର ଧାନ ସବୁ ପୋଡ଼ିଯାଇଛି, ସେ ଚଳିବ କେମିତି, ତାକୁ କ୍ଷତିପୂରଣ ମିଳିବ ନା ନାହିଁ, ସେଇ ବାବଦରେ ଟିକେ କୁହନ୍ତୁ, ଆମେ ଅନ୍ୟ କିଛି ପଚାରୁନୁ।
ପଚାରିଲେ ମୁଁ ସେଗୁଡ଼ା କିଛି କହିପାରିବି ନାହିଁ।
କି ଲୋ, ଆପଣ ତ ଇଏ ଅଫିସରେ ହାୟର ଅଫିସର, ଆଉ ପୁଣି କିଏ?
କିଛି ପ୍ଲିଜ୍, ଏଠି କିଛି ମୁଁ କହିପାରିବି ନାହିଁ। ତୁମକୁ ବାରମ୍ବାର ମଧ୍ୟ ବି କହୁଛି, କିଛି କହିପାରିବିନି, ଯାଅ।
ଲାଗୁଛି ସାର୍ଙ୍କୁ ବୋଧେ ଉପରୁ ପ୍ରେସର ଅଛି। ଆଉ ହେଇଲୋ, ପ୍ରେସର ଜୋର ହେଇଗଲା ବୋଧେ। ସାର୍ ରାଗି କହିଲେଣି ଅଫିସ ଭିତରେ ତମକୁ କିଏ କହୁଛି ପଶିବାକୁ?
ଅଫିସ ଭିତରେ ତମକୁ କିଏ କହୁଛି ପଶିବାକୁ? ଅଫିସ ଭିତରେ ତମକୁ କିଏ କହୁଛି ପଶିବାକୁ?
କି ଲୋ, ଏଇଟା କ'ଣ ସାର୍ଙ୍କ ପ୍ରାଇଭେଟ ବଙ୍ଗଳା ନା କ'ଣ? ଏଇଟା ବା ସରକାରୀ ଅଫିସ।
କାହିଁ ଅଫିସ ଭିତରେ କାହାକୁ ପରମିସନ ନେଇକି ଏଠି ମୋ ପାଖକୁ ଆସିଛ?
ଏଇଠି ସାର୍, ଗଣମାଧ୍ୟମ କ'ଣ ଆପଣଙ୍କୁ ସାଧାରଣ ଲୋକଙ୍କ କଥା ପଚାରି ପାରିବନି?
ନାଇଁ ନାଇଁ।
ବଢ଼େଇ ଦେଲୁଣି ତୁ ବିପି ମୋର। ହଁ, ବ୍ୟାଣ୍ଡ ବାଜିଗଲା ଦେଖ ଶ୍ରୀମାନ ସୁର ଦାସର।
ଲୋ ବୋଉ, ସାର୍ ତ ପୁରା ହିଟ୍ ହେଇଗଲେ। ଆଉ ସତରେ ଇଏ ସାମ୍ବାଦିକ ଭାଇ ଭାରି ଖରାପ ଲୋକ। ଇଏ ସିଏ କହିପାରିବେନି କହୁଛନ୍ତି, ତମେ କାହିଁ ତାଙ୍କୁ ପଚାରୁଛ କହିଲ?
ସରକାର ମନା କରୁଛନ୍ତି, ଆମେ କିଛି, ଆମ ଉପର ଅଫିସର ମାନେ ଅଛନ୍ତି, ହେଲା।
ଏଇ ପାଇଁ କହିଲେଣି ସରକାର ମନା କରିଛନ୍ତି, ଆମ ଉପର ଅଫିସର ଅଛନ୍ତି।
ସରକାର ମନା କରୁଛନ୍ତି, ଆମେ କିଛି, ଆମ ଉପର ଅଫିସର ମାନେ ଅଛନ୍ତି।
ସତରେ ସାର୍ ପୁରା ଆମର ଆଜ୍ଞାଧୀନ। ଆଉ ଉପର ଅଫିସରଙ୍କୁ ସମ୍ମାନ ଜଣେଇକି ସେ କିଛି ବି କହୁନାହାନ୍ତି।
ତମେ ଏତେ କଥା କହିବା ବୁଝିବା ଦରକାର ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯାଅ।
ଯାହା କରେ ନାରାୟଣ, ଏମିତିଆ ଅଫିସର କୋଟିଏରେ ଗୋଟିଏ ମିଳିବେ ନୁହଁ। ଏଥର ପ୍ରମୋସନ ହେଲା ଆଉ ତୋର ନୁହଁ ବା, ସାରଙ୍କର।
ହଁ, ବ୍ୟାଣ୍ଡ ବାଜିଗଲା ଦେଖ ଶ୍ରୀମାନ ସୁର ଦାସର।